ସମସ୍ତଙ୍କୁ। ସୋ ମୁଁ ବୋର୍ ହେଉଥିଲି ଟିକେ ଇଭିନିଂରେ, ତ ହଁ, ନିଜେ କେତେ ଚାହା ପିଇବି ବନେଇକି? ତ ମୋ ହାତରେ ଚାହା ବି ମୋତେ ଆଉ ଭଲ ଲାଗୁନି। ତ ମୁଁ ଭାବୁଛି ବାହାରେ ଯାଇକି ଟିକେ ଚାହା ଫାହା ପିଇକି ଆସିବି, ତା ସହିତ କିଛି ଗୋଟେ ଷ୍ଟାର୍ଟର ଟିକେ କ'ଣ ଖାଇଦେଇକି ପଳେଇ ଆସିବି। ତ ରାତିର ଡିନର ମୋର ଏଇଟା ହେଇଯିବ। ଚାଲନ୍ତୁ, ଏବେ ଫଟାଫଟ ମୁଁ ରେଡ଼ି ହେଇଯାଉଛି। ନେକ୍ସଟ ଆପଣଙ୍କୁ ଜଣେଇବି କୁଆଡ଼େ ଗଲି, କେଉଁଠି ଚାହା ପିଇଲି। ଏବେ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ, ପୁରା କ୍ୟାମେରା ଆଗରେ ଷ୍ଟାଇଲ୍ ମାରି ହେଉଛି ଭଲସେ। ତ ବାହାରିଗଲୁ ଏବେ ଆମେ ଦୁଇ ସାଙ୍ଗ, ଟିକେ ଚାହା ଫାହା ପିଇବୁ, କ'ଣ ଟିକେ ଖାଇବୁ ବୋଲି। ଚାହା ଦୋକାନଟା ଏଇ ରୋଡ଼ ସାଇଡ଼୍ରେ ହିଁ ପଡ଼େ, ଯେଉଁଟାକି ଚାହା ଦୋକାନ ନାଁ ହେଲା ତନ୍ଦୁରୀ ଚା। ତ ପ୍ରାୟ ଟାଇମ୍ ମୁଁ ସେଇଠି ହିଁ ପିଏ। ଆଉ ସନ୍ଧ୍ୟାବେଳେ ଟିକେ ନ ବୁଲିଲେ ମୋତେ ଟିକେ ଭଲ ଲାଗେନି। ତ ମୁଁ ଟିକେ ବହୁତ ବୁଲାବୁଲି କରେ ଟିକେ ଇଭିନିଂ ଟାଇମିଂରେ। ରୁମ୍ରେ କେତେ ବସି ଚାହା ପିଇବି? ପଳେଇ ଆସିଲି। ତ ଆଉ ଏମିତି ଦେଖନ୍ତୁ, ଦେଖି ଦେଖି ରୋଡ଼ ସାଇଡ଼୍ରେ ଆମେ ଚାହା ଦୋକାନ ବି ପହଞ୍ଚିଗଲି ମୁଁ। ପହଞ୍ଚିଗଲା ପରେ ମୁଁ 2 କପ୍ ଅର୍ଡ଼ର କରିଦେଇଥିଲି ଚାହା ଦୁଇ ଜଣଙ୍କ ପାଇଁ। ତ ଭାଇନା ଆମର ପଚାରୁଛନ୍ତି କେଉଁ କପ୍ରେ ପିଇବୁ। ଗୋଟେ ନର୍ମାଲ୍ କପ୍ ଥିଲା ଆଉ ଗୋଟେ ମଟକା ଚା, ଯେଉଁଟାକି ମଟକାରେ ଦେବ ବୋଲି ଚାହା ସେଇଟା। ଦେନ୍ ତାପରେ ସେ ମୋତେ ଗୋଟେ ଟିକେଟ୍ ଧରେଇଦେଲେ, 54 ରୁପିଜ୍ ଦେବାର ଥିଲା। ତ ତାଙ୍କୁ ପେମେଣ୍ଟ କରିଦେଲି। ପେମେଣ୍ଟ କରିସାରିଲା ପରେ 2 କପ୍ ଚାହାଟା ଫାଇନାଲି ଆସିଗଲା। ମୋ ସାଙ୍ଗ ହାତକୁ ଗୋଟେ ବଢ଼େଇଦେଲି, ମୁଁ ନିଜେ ପିଇଲି। ଚାହା ଏତେ ଗରମ ଥିଲା, ତ ମୋ ଜିଭରେ ଟିକେ ଲାଗିଗଲା। ଜିଭରେ ଲାଗି ସାରିଲା ପରେ ଗରମ ଗରମ ଜାଣିଥିବେ ତ, ଅଜୀବ ଟିକେ ଲାଗେ। କ'ଣ କରିବା, ଛାଡ଼ନ୍ତୁ, ଲାଗି ତ ଗଲାଣି। ଦେନ୍ ଚାହା ପିଇ ସାରିଲା ପରେ ମୁଁ ବାହାରିଗଲି। ରୋଡ଼ ସାଇଡ଼୍ରେ ଆଉ ଗୋଟେ ଚିକେନ୍ ପକୋଡ଼ା ଅଛି ଦୋକାନ, ତ ସେଠି ଯାଇକି 250 ଗ୍ରାମ ଚିକେନ୍ ପକୋଡ଼ା ଅର୍ଡ଼ର କରିଦେଲି, ଯାହାର ଦାମ ଥିଲା 120 ରୁପିଜ୍। ତ ଆରାମସେ ଚିକେନ୍ ପକୋଡ଼ା ମୁଁ ଖାଇଲି। ଖାଇସାରିଲା ପରେ ପେଟ ପୂଜା ତ କଲି, ପେଟ ପୁଣି ଥଣ୍ଡା କରିବାର ଅଛି ମୋତେ। ତ ବେକରୀରେ ଯାଇକି ଗୋଟେ କୋକ୍ ନେଇ ଆସିଲି ଚିଲ୍ଡ ବାଲା। ତ ଚିଲ୍ଡ ବାଲା କୋକ୍ ଧରିକି ଗୋଟେ ଭଲସେ ପିଇଦେଲି, ପେଟ ଥଣ୍ଡା ବି ହେଇଗଲା। ତ ମୁଁ ଏବେ ଚାଲିଲି ମୋ ରୁମ୍କୁ। ତ ରୁମ୍କୁ ଯାଇ ଟିକେ ରେଷ୍ଟ ନେଇକି ମୋତେ ଶୋଇବାର ଅଛି। ଟାଇମ୍ ହେଇଗଲାଣି ରାତି 9:30। ତ ଚାଲନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ବଗେରା ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ବିଲକୁଲ ବି ଭୁଲିବନି। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। Bye bye, see you.